ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ୱିମେନ୍ ଫ୍ରେଣ୍ଡସ୍ ବହୁତ ସୁନ୍ଦର ସୁନ୍ଦର ଇୟର୍ ରିଙ୍ଗସ୍ ଲଗାଇବା ପାଇଁ ବହୁତ ଟ୍ରାଏ କରେ। ହେଲେ ଫ୍ରେଣ୍ଡସ୍, ଆମର ଯେଉଁ ଇୟର୍ ରିଙ୍ଗସ୍ ଲଗାଉଥିବା ହୋଲ୍ ଯଦି ବଡ଼ ହୋଇଛି କହିଲେ ଫ୍ରେଣ୍ଡସ୍, ବଡ଼ ହେଇଯାଇଛି କହିଲେ ଫ୍ରେଣ୍ଡସ୍, କେଉଁ ପ୍ରକାର କେତେ ଭଲ ଇୟର୍ ରିଙ୍ଗସ୍ ଲଗାଇଲେ ମଧ୍ୟ ବହୁତ ଖସିଲା ପରି ଦେଖାଯିବ, ବହୁତ ଅସୁନ୍ଦର ଦେଖାଯାଏ ଆମ ଫେସ୍। କୁଆଡ଼େ ପାର୍ଟି ଫଙ୍କସନ୍ ଯିବା ଆଗେ ଫ୍ରେଣ୍ଡସ୍, ଆମେ କେତେ ଭଲ ତିଆରି ହେଲେ ମଧ୍ୟ ଫ୍ରେଣ୍ଡସ୍, ଆମକୁ ଇଏ ଛିଦ୍ର ବଡ଼ ଅଛି କହିଲେ ବହୁତ ଅସୁନ୍ଦର ଦେଖାଯାଏ। ଓକେ, ବହୁତ ପାୱାରଫୁଲ୍ ହୋମମେଡ଼୍ ରେମେଡ଼ି ମୁଁ ତୁମ ଆଗକୁ ଆସିଲି। କେବଳ 4 ଦିନ ଭିତରେ ହିଁ ଆମର ଏଇ ଇୟରିଙ୍ଗସ୍ ହୋଲ୍କୁ, ଓକେ, ଇୟରିଙ୍ଗସ୍ ଲଗେଇବା ହୋଲ୍କୁ ଆମେ ପୁରା ଛୋଟ କରିପାରିବା। ତା ପାଇଁ ଫ୍ରେଣ୍ଡସ୍, ଟିପ୍ ନମ୍ବର 1 ହେଉଛି, ଗୋଟେ ବାଉଲ୍ ନେଲି, ଏଥିରେ 1 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରିଲି। ତାପରେ half table spoon baking soda. Okay, 1 table spoon ମଇଦା, half table spoon baking soda add କରିକି ଫ୍ରେଣ୍ଡସ୍, ଏଥିରେ ଟିକିଏ ପାଣି ଆଡ଼୍ କରିକି, ଓକେ, ମୋଟାରେ ପେଷ୍ଟ ବନେଇବା ଏଇଟାକୁ। ଓକେ, ଭଲ ଭାବରେ ମିକ୍ସ କରିନେବା। ଓକେ, ଗୋଟେ ପେଷ୍ଟ ପରି କରିବା। ଓକେ, ଏତେ ପତଳା କରିବାନି। ଓକେ, ଟିକେ ମୋଟାରେ କରିବା। ଓକେ, ଥିକନେସ୍ରେ ଆମେ କରିବା। ଓକେ ଫ୍ରେଣ୍ଡସ୍, ଯେଉଁ ପାଖରେ ତୁମକୁ ହୋଲ୍ ବଡ଼ ଅଛି, ଓକେ, ସେ ହୋଲ୍ ଉପରେ ଫ୍ରେଣ୍ଡସ୍ ଏଇ ପେଷ୍ଟକୁ ଆପ୍ଲାଏ କରିନେବେ। ଓକେ, ଆଗ ପଟେ ବି ଆପ୍ଲାଏ କରିବେ, ପଛପଟେ ମଧ୍ୟ ଆପ୍ଲାଏ କରିବେ। Okay, front and back side. Okay, ଦୁଇ ସାଇଡ଼୍ରେ ଆମେ ଏଇ ପେଷ୍ଟକୁ ଆପ୍ଲାଏ କରିଦେବା। ଓକେ ଫ୍ରେଣ୍ଡସ୍, ଏମିତି ଆପ୍ଲାଏ କରିବେ, ରାତିରେ ଆପ୍ଲାଏ କରିକି ସକାଳେ ୱାଶ୍ କରିଦେବେ। ଓକେ, ଏହିପରି ଫ୍ରେଣ୍ଡସ୍ ଗୋଟେ 4 ଦିନ କରିକି ଦେଖ, ବହୁତ ବହୁତ ଏଇ ହୋଲ୍ ଛୋଟ ହେବା ପାଇଁ ବହୁତ ଏଇଟା ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ରେଜଲ୍ଟ ତୁମେ ଦେଖିକି ନିଜକୁ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଯିବ। ଓକେ ଫ୍ରେଣ୍ଡସ୍, ଏହିପରି ଲଗେଇକି ତୁମେ ରାତିରେ ଶୋଇବା ପୂର୍ବେ ଲଗେଇକି ସକାଳେ ଏଇଟାକୁ ତୁମେ ୱାଶ୍ କରିଦେବେ। ଏହିପରି 4 ଦିନ କରିବେ। ଓକେ, ବହୁତ ଭଲ ରେଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଟିପ୍ ନମ୍ବର 2 ଦେଖିବା। ଓକେ ଫ୍ରେଣ୍ଡସ୍, ଗୋଟେ ବାଉଲ୍ ନେଲି। ଫ୍ରେଣ୍ଡସ୍, ତୁମ ପାଖରେ ଯେଉଁ ବି ହ୍ୱାଇଟ୍ କଲର୍ କୋଲଗେଟ୍ ପେଷ୍ଟ ହଉ, ଯେଉଁ ବି ହ୍ୱାଇଟ୍ କଲର୍ ପେଷ୍ଟ ଥିଲେ ସେଇଟା ହାଫ୍ ଟେବୁଲ୍ ସ୍ପୁନ୍ ନେଇପାରିବେ ତୁମେ। ଓକେ, ଏଇଠି ଓକେ, ଗୋଟେ ବାଉଲ୍ରେ ହାଫ୍ ଟେବୁଲ୍ ସ୍ପୁନ୍ ହ୍ୱାଇଟ୍ କଲର୍ର ପେଷ୍ଟ ମୁଁ ନେଉଛି। ଓକେ, ଆମ ଯେଉଁ ଟୁଥପେଷ୍ଟ ଅଛି ନା, ସେଇ ଟୁଥପେଷ୍ଟ ହ୍ୱାଇଟ୍ କଲର୍ରେ ନେବା। ତାପରେ half table spoon baking soda add କରିକି ଭଲ ଭାବରେ ମିକ୍ସ କରିଦେବା। Okay friends, half table spoon baking soda ମିଶାଇବା ଏଥିରେ, ଭଲ ଭାବରେ ଏଇଟାକୁ ମିଶାଇ ଦେବା। ଓକେ ଫ୍ରେଣ୍ଡସ୍, ବେକିଂ ସୋଡ଼ା ଆମର ଏଇଠି ଯେଉଁ ହୋଲ୍କୁ, ଓକେ, ଏଇ ଯେଉଁ ହୋଲ୍ ଅଛି ନା, ଏଇ ଛିଦ୍ରକୁ ଏଇଟା ଫ୍ରେଣ୍ଡସ୍, ଏଇଟାକୁ ମିଶାଇବା ପାଇଁ ବେକିଂ ସୋଡ଼ା ବହୁତ ଭଲରେ ହେଲ୍ପ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଯେଉଁ କାନର ହୋଲ୍, ଯେଉଁ ପାଖରେ ତୁମକୁ ହୋଲ୍ ସାଇଜ୍ ବଡ଼ ଅଛି, ସେ ହୋଲ୍ ଉପରେ ଫ୍ରେଣ୍ଡସ୍ ଏହିପରି ସେମ୍ ପ୍ରୋସିଜରରେ
ଆଗପଟେ ମଧ୍ୟ ଫ୍ରେଣ୍ଡସ୍ ଏଇଟା ଏଇ ପେଷ୍ଟକୁ ଆପ୍ଲାଏ କରିବେ, ପଛପଟେ ମଧ୍ୟ ଏ ପେଷ୍ଟକୁ ଯଦି ଆପ୍ଲାଏ କରିବେ କହିଲେ ଫ୍ରେଣ୍ଡସ୍, ଡେଇଲି ରାତି ଶୋଇବା ପୂର୍ବେ, okay, front and back side, ଇୟର୍ର front and back side apply କରିକି ଯଦି ରାତି ଶୋଇପାରିବେ କହିଲେ ଫ୍ରେଣ୍ଡସ୍, ଡେଇଲି ଏହିପରି 4 ଦିନ କରିକି ଦେଖ, ବହୁତ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଜଣାଇ ନେବେ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଫ୍ରେଣ୍ଡସ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। Bye, take care.